ଆଜି ଅଛି ଇଣ୍ଡିଆ ଆଉ ସାଉଥ ଆଫ୍ରିକାର ମ୍ୟାଚ୍ କଟକରେ। ତ ଆପଣମାନେ ଏହି ମ୍ୟାଚ୍କୁ ଯଦି ଆପଣଙ୍କ ଫୋନ୍ରେ ଫ୍ରିରେ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନଙ୍କୁ ମୁଁ କହିବି ଆପଣମାନେ କେଉଁ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଯାହାଦ୍ୱାରା ଆପଣମାନେ ଫ୍ରିରେ ସେ ମ୍ୟାଚ୍କୁ ପୁରା ଲାଇଭ୍ ଦେଖିପାରିବେ। ଏହି ଭିଡ଼ିଓରେ ମୁଁ ଡିଟେଲ୍ସ କହିବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ବଡ଼ ନକରି ଷ୍ଟାର୍ଟ କରିନେବା।
ସାଙ୍ଗମାନେ, ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ଲେଖନ୍ତୁ ହଟଷ୍ଟାର, ନହେଲେ ଜିଓ ହଟଷ୍ଟାର। ଆପଣମାନେ ଚାହିଁଲେ ଲେଖିଲେ ଆସିଯିବ। ଆସିସାରିଲା ପରେ ଦେଖନ୍ତୁ, ଏ ତଳେ ଜିଓ ହଟଷ୍ଟାର ଲେଖା ଆସିଗଲା। ତ ଆପଣମାନେ ଇନଷ୍ଟଲ୍ କରିନିଅନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଛି। ତ ଓପନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ମୋର ଅଲରେଡ଼ି ଆସିଗଲା। ତ ଆପଣମାନେ ପ୍ରଥମେ କ'ଣ କରିବେ ନା, ଏଇ ଯେଉଁ ମାଇ ସ୍ପେସ୍ ଅଛି, ତାପରେ ଯାଇକି ଆପଣଙ୍କର ଏଇଠି ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିଦିଅନ୍ତୁ। ଲଗ୍ଇନ୍ କରିଦେଲେ ଆପଣଙ୍କର ଏଇଠି ଡିଟେଲ୍ସ ଦେଖେଇଦେବ। ଯଦି ଆପଣମାନେ ଏୟାରଟେଲ୍ ୟୁଜର୍ ଥିବ, ତ 349 ଉପରକୁ କରିଥିଲେ ଆପଣଙ୍କର ଫ୍ରିର ସବସ୍କ୍ରିପସନ୍ ମିଳିଯିବ। ଯଦି ଜିଓ ୟୁଜର୍ ଥିବେ, ତ ଫ୍ରିର ଆପଣଙ୍କୁ ସବସ୍କ୍ରିପସନ୍ ମିଳିଯିବ 349 ଉପରକୁ ଯଦି ଆପଣମାନେ ରିଚାର୍ଜ କରିଥିବେ। ତ ଆପଣମାନେ ସ୍କ୍ରଲ୍ କରିକି ଟିକେ ତଳକୁ ଗଲା ପରେ ଦେଖନ୍ତୁ, ଆପଣଙ୍କ ଏଠି ଯେଉଁ ସ୍ପୋର୍ଟସ୍ ଲେଖା ଆସିବ। ତ ସ୍ପୋର୍ଟସ୍ ଲେଖା ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ଲାଇଭ୍ ମ୍ୟାଚ୍ଟା ଏଠି ସବୁ ଶୋ କରିବ। ଦେଖନ୍ତୁ, ଏଠି ଶୋ କଲା ଲାଇଭ୍ ମ୍ୟାଚ୍। ଏଇଭଳି ଆପଣଙ୍କର ଶୋ କରିବ। ଆପଣମାନେ ଇଜିରେ ଦେଖିପାରିବେ ଆଉ ଫ୍ରିରେ ବି ଦେଖିପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।